ସନ୍ତୋଷ ୱେଡ୍ସ ଗାୟତ୍ରୀ। କାନ୍ଥରେ ବାହାଘରର ଚିତା ଏବେ ବି ଦାଉ ଦାଉ ହୋଇ ଜଳୁଛି। ବାପା ମାଙ୍କର ଅଲିଅଳି ଝିଅ ଗାୟତ୍ରୀ ଓରଫ ତୁଳସୀ ମନରେ ହଜାରେ ଆଶା ସଜେଇ, ଆଖିରେ ଆଖିଏ ସ୍ୱପ୍ନ ଧରି, ମଥାରେ ସିନ୍ଦୁର ନାଇ ଚାଲି ଆସିଥିଲା ଶାଶୁଘରକୁ। ଏହି ମାତ୍ର ବର୍ଷଟିଏ ତଳେ ଝିଅକୁ ପରଘରେ ଦେଇ ଅଚିନ୍ତାରେ ବସିଥିବା ବାପା ମା କେବେ ବି ଭାବିନଥିଲେ ଯେ ବର୍ଷେ ପରେ ଝିଅ ଶବ ହୋଇ ମଶାଣି ଯାଉଥିବ ବୋଲି। ମୁଣ୍ଡ ପିଟି କାନ୍ଦୁଛି ମା, ଛାତିରେ ଛାତିଏ କୋହକୁ ଚାପି ଚାହିଁ ରହିଛନ୍ତି ବାପା। କିଏ କହୁଛି ପରକୀୟା ପ୍ରୀତି, ପୁଣି କିଏ କହୁଛି ଯୌତୁକ ପାଇଁ ନବବଧୂକୁ ହତ୍ୟା କରାଯାଇଛି। ଝିଅକୁ ଶାଶୁଘର ଲୋକ ହତ୍ୟା କରିଥିବା ତିଗିରିଆ ଥାନାରେ ଅଭିଯୋଗ କଲେ ବାପା ସୁଶାନ୍ତ ରାଉତ।
ସେ ଭାଉଜ ମାଇପ କରେ ବୋଲି ତାକୁ ନିର୍ଯାତନା ଦେଇକି ଥରକୁ ଥରେ ଏମିତି କରନ୍ତି। ମୁଁ ଥରେ ଫାଇନାଲ୍ କରିକି ଯାଇଥିଲି, ମୁଁ କହିଲି ବୁଝେଇଦେଲି ଆଉ ତାକୁ। ହେଇଥିରେ ସେ ଏମିତି କଥା ହେଇକି କାହାକୁ ଫୋନ ଛଡ଼େଇକି ତାଠୁ ନେଇଯାଆନ୍ତି, ତାକୁ ଘରେ ଚାବି ପକେଇକି ସେ ଇଏ କରିକି ମାରିଦେଇଛନ୍ତି ଶାବଳ ପକେଇକି।
କିଏ କିଏ ସବୁ?
ତା ଭାଉଜ, ତା ଭାଇ, ତା ମା, ତା ବୋପା, ସମସ୍ତେ ଜ୍ୱାଇଁ ମିଶିକି, ତା ନଣନ୍ଦ ଗାଁରୁ ଜଣେ, ସିଏ ଫେରେ 2 ଜଣ ଯାକ ମିଶିକି ସମସ୍ତେ ମାରିଛନ୍ତି। ବାସି ଦିନ ଏଠି ମରିକି ଶୁଖିକି କଳା କାଠ ପଡ଼ିଛି, ପଚରିଲା ନା ଗନ୍ଧ ହେଉଛି, ମୋତେ ଖବର ଦେଲେ। ମୁଁ ଆଇଲା ବସିକି କେହି ଏଠି ଜାଗାରେ ନାହାନ୍ତି।
ମୁଁ ସେଠୁ ଆସିଲା ବସିକି ଘର ପୁରା ଫାଙ୍କା, କେହି ନାହାନ୍ତି ତାଙ୍କର। ମୋ ଝିଅ ମରିକି ଶୋଇଛି। ଦେଖିଲା ବସିକି ଗୋଟେ କଡ଼ରେ ଶାବଳ ପକେଇକି ତାକୁ ମାରିଛନ୍ତି।
ଥାନାରେ ଏଫଆଇଆର କଲ?
ଥାନାରେ ଏଫଆଇଆର ଦେଇଥିଲି ସାର୍। ମୁଁ ତା ଗୋଟେ କଥା ଶୁଣିଥିଲି, କେବଳ ସେଇ କଥାଟି ହେଇଥିବ। ତା ଯେଉଁ ଭାଉଜ ସାଙ୍ଗରେ ପ୍ରେମ ସମ୍ପର୍କ ରଖିକି ମୋ ଝିଅକୁ ମାରିଦେଇଛି।
ଆଉ ଯୌତୁକ ଫୌତୁକ କିଛି ମାଗିଲେ?
ଯୌତୁକ ଫୌତୁକ ସେ ଏମିତି କିଛି କହିନି, ସେଇ ପ୍ରେମ ଜିନିଷରେ ମାରିଛି।
ଏ ନେଇ ପୂର୍ବରୁ କିଛି ଝିଅ ତମକୁ ଅଭିଯୋଗ କରିଥିଲା?
ହଁ, ଅଭିଯୋଗ କରିଛି। ଝିଅ କହିଛି ଯେ ବାପା, ଏମିତି ଏମିତି କେସ୍ ଆଉ ଏମିତି ଏମିତି। ମୁଁ କହିଲି ହଉ ଦେ ଛାଡ଼େ, ଗୋଟେ ମଣିଷକୁ ଚଳେଇକି ତୁ ସମ୍ଭାଳିକି ଚଲା, ଯାହା ଗୋଟେ କରିବା ଆଉ କ'ଣ।
ଖବର ମୁତାବକ ଗତ ଏକ ବର୍ଷ ତଳେ ବନମାଳୀପୁର ଗାଁର ସନ୍ତୋଷ ଜେନାଙ୍କୁ ବିବାହ କରିଥିଲେ ପାଳପୁଟ ଗାଁର ତୁଳସୀ ରାଉତ। ବାପା ମାଙ୍କ ଏକମାତ୍ର ଅଲିଅଳି ଝିଅ ଥିଲେ ତୁଳସୀ। ତାଙ୍କୁ ବିବାହ ଦେଇ ବହୁ ଖୁସିରେ ଥିଲେ ବାପା ମା। ହେଲେ ଝିଅର ହଠାତ୍ ଦେହ ଖରାପ ହୋଇଥିବା ନେଇ ଜ୍ୱାଇଁ ଘରୁ ଫୋନ ପାଇ ଜ୍ୱାଇଁ ଘରକୁ ଯାଇ ଦେଖିଲେ ଝିଅର ମୃତଦେହ ପଡ଼ିଛି। ଝିଅ ବେକରେ ଦାଗ ଦେଖି ଝିଅକୁ ମାରିଥିବା ନେଇ ତିଗିରିଆ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ପୋଲିସ କେସ୍ ରୁଜୁ କରି ଘଟଣାର ତଦନ୍ତ କରାଯାଉଥିବା ଆଠଗଡ଼ ଏସ୍ଡିପିଓ କହିଛନ୍ତି।
ତାଙ୍କର କୌଣସି ଘଟଣା ସେମାନେ ଦେଖିଲେ ଯେ ମରିଯାଇଛନ୍ତି, ଆସି ଦେଖିଲେ ସସ୍ପେକ୍ଟ କରିଛନ୍ତି। ତେଣୁକରି ତାଙ୍କ ଝିଅକୁ ତାଙ୍କର ଶ୍ୱଶୁର ଶାଶୁ ଲୋକ ଘର ସବୁ ଭୋଜିମାନେ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି, ଯାହାଫଳରେ କେସ୍ ହେଇଛି, ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଆମର ତ ଡେଡ୍ ବଡି ପ୍ରଥମେ ପୋଷ୍ଟମର୍ଟମ ହେଉଛି, ଭିଜିବଲ ଯେ କ'ଣ ମାରିଛନ୍ତି କି କ'ଣ ହେଇଛି ସେଇଟା ଆଉ ଟିକେ ପରେ ଜଣାପଡ଼ିବ। ଆମର ତଦନ୍ତ ଆରମ୍ଭ ହେଇଛି।
ଅଭିଯୋଗ ପରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ତିଗିରିଆ ପୋଲିସ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।